ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ କହିବି, ସାର୍, ସମୟ ପାଇକି ଆପଣ ଆସନ୍ତୁ କିମ୍ବା ଆପଣ ଡେଲିଗେଟ୍ ପଠାନ୍ତୁ। ଆଉ ଆମେ ଏଇ ଯେଉଁ ମୁଭିରେ ଯାହା ବି କାହାଣୀ ଦେଖିବାକୁ ଚେଷ୍ଟା କରିଛୁ, କିଛି ସୋସିଆଲ ମେସେଜ୍ ବି ଅଛି। ତ ଆପଣ ଆସିଲେ ଆମେ ଧନ୍ୟ ହେବୁ ଆଉ ଆସିକି ଆମକୁ ଆଶୀର୍ବାଦ କରନ୍ତୁ।
ପ୍ରତ୍ୟେକ ଦିନ ଓଡ଼ିଶାରେ କେଉଁଠି ନା କେଉଁଠି ଗୋଟେ ଛୁଆ ଅପହୃତ ହେଉଛି। ଯଦି ଆମେ ରେକର୍ଡସ୍ ଦେଖିବା, ଓଡ଼ିଶାରେ 8000ରୁ ଅଧିକ ପିଲା ଏବେ ବି ମିସିଂ ଅଛନ୍ତି। ତେବେ ଗୋଟେ ଷ୍ଟ୍ରଙ୍ଗ କନସେପ୍ଟ ନେଇକି ଆସିଛି ଫିଲ୍ମ ରାକେଟ ଏବଂ ଫିଲ୍ମର ଯିଏ ଆକ୍ଟର ଏବଂ ଯିଏ ରାଇଟର, ତାଙ୍କରି ସହିତ ହେମନ୍ତ ସାର୍ ଅଛନ୍ତି, ହେମନ୍ତ ପାତ୍ର। ଆଲୋଚନା କରିବା। ତ ଏଇ ଯେଉଁ ଫିଲ୍ମ ରାକେଟ, ଫିଲ୍ମର ପୋଷ୍ଟର, ଫିଲ୍ମର ଟାଇଟଲ ହିଁ କହିଦେଉଛି, it's about child abduction.
Thank you.
କାହିଁକି କନସେପ୍ଟ ମାଇଣ୍ଡକୁ ଆସିଲା?
Child abduction is there. Group of corrupted officers, police officers are there. And ଆମର କ୍ୟାରେକ୍ଟର ମୋ ଝିଅ ଯିଏ ପ୍ଲେ କରୁଛନ୍ତି, ସିଏ ବ୍ୟାଡମିଣ୍ଟନ ବି ଖେଳୁଛନ୍ତି। ସେଥିପାଇଁ Racket is justified, Racket name is justified for this movie. ବାକି ଦର୍ଶକଙ୍କ ଉପରେ ଡିପେଣ୍ଡ କରୁଛି ଯେ ଦର୍ଶକ କେତେ ଭଲ ପାଇବା ଦେଇଛନ୍ତି। It was a dream. 2-3 ବର୍ଷ ତଳୁ କାହାଣୀ ମୁଁ ଲେଖିବା ଷ୍ଟାର୍ଟ କରିଥିଲି।
ଆପଣ ପ୍ରାକ୍ଟିକାଲ କେସ୍ ଷ୍ଟଡି କରନ୍ତି। ଯେତେବେଳେ ଖବରରେ ଏବେ ବି ରିସେଣ୍ଟଲି ଆସିଥିଲା, ରାମ ମନ୍ଦିର ଆଗରୁ ଗୋଟେ ଛୁଆକୁ ଉଠେଇ ନେଇ ଯାଇଥିଲେ, ଯେତେବେଳେ ଏସବୁ ଜିନିଷ ଦେଖନ୍ତି, ମନରେ କ'ଣ ଚାଲେ?
ମନରେ ଚାଲେ ଯେ ଆମର ଲ ଆଣ୍ଡ ଆଡମିନିଷ୍ଟ୍ରେସନ ଆଉ ଟିକେ ଷ୍ଟ୍ରଙ୍ଗ ହେବା ଦରକାର ଆଉ ଇନଷ୍ଟାଣ୍ଟ ଜଷ୍ଟିସ୍ ମିଳିବା ଦରକାର, ବର୍ଷ ବର୍ଷ ଧରି କେସ୍ ନ ଚାଲିବା ଦରକାର। ସରକାର ସେ କ୍ଷେତ୍ରରେ କିଛି ପଦକ୍ଷେପ ବି ନେବା ଦରକାର ଆଉ ଆମେ ସେମିତି କିଛି କରିଛୁ ମୁଭିରେ।
ଯଦି ଦେଖିବା, କେବଳ ଚାଇଲ୍ଡ ନୁହନ୍ତି, ମହିଳାମାନେ ମଧ୍ୟ ଅପହୃତ ଅଛନ୍ତି। ଇଭେନ୍ 40,000ରୁ ଅଧିକ ମହିଳା, 8000ରୁ ଅଧିକ ଛୋଟ ଛୁଆ। ଗାଁ ଗାଁରେ ଛୋଟ ପିଲାଙ୍କୁ ଉଠେଇ ନେଇଯାଆନ୍ତି, ତାଙ୍କ ଅର୍ଗାନ ପାଇଁ ତାଙ୍କୁ ବିକି ଦିଅନ୍ତି। ଏସବୁ କନସେପ୍ଟ ଗୁଡ଼ାକ କୋଉଠି ନା କୋଉଠି ରିଅଲ ଲୋକଙ୍କୁ ବି ଆଫେକ୍ଟ କରେ। ତ ଆପଣ କ'ଣ କ'ଣ ମାଇଣ୍ଡରେ ରଖିକି ଏ ଷ୍ଟୋରି ଲେଖିଛନ୍ତି?
ଆମେ ଷ୍ଟୋରି ରଖିଛୁ ଯେ ବାପା ମା ନିଜ ଛୁଆ ପାଇଁ କେଉଁ ଲେଭେଲ ପର୍ଯ୍ୟନ୍ତ ଯାଇପାରିବେ। ଆମେ ଏଇଟା ଦେଖିବାକୁ ଚେଷ୍ଟା କରିଛୁ ଯେ ବାପା ମା ଛୁଆର ସବୁବେଳେ ମଙ୍ଗଳ ଚାହାନ୍ତି ଆଉ ତାଙ୍କର ଛୁଆର ଯଦି କିଏ କିଛି କ୍ଷତି କରେ ତ ସେମାନେ କେଉଁ ଲେଭେଲ ପର୍ଯ୍ୟନ୍ତ, ଏକ୍ସଟ୍ରିମ୍ ଲେଭେଲ ପର୍ଯ୍ୟନ୍ତ ଯାଇପାରନ୍ତି।
କେବେ ଆପଣଙ୍କ ସହିତ ହେଇଛି, କେବେ ଆପଣଙ୍କର ରିଲେଟିଭ୍ସ କିମ୍ବା ଆପଣ ଜାଣିବାରେ ଛୁଆ କୋଉଠି ଅପହୃତ ହୋଇଯାଇଛି, ହଜିଯାଇଛି, ବାପା ମା ଟେନସନ୍ ହେଇଯାଇଛନ୍ତି ଏବଂ ଏମିତି କିଛି ହେଇଛି କି?
ନେଭର। ମୋର ରିଲେଟିଭ କିମ୍ବା ଫ୍ରେଣ୍ଡ ସର୍କଲରେ ଏମିତି କିଛି ହେଇନି।
କେବେ ମିଟ୍ କରିଛନ୍ତି ଏମିତି ପ୍ୟାରେଣ୍ଟସକୁ ଯେଉଁମାନଙ୍କ ପିଲା ହଜିଯାଇଛି?
ମୁଁ ମିଶିଛି। ଯେତେବେଳେ ଥାନା କିମ୍ବା ହସ୍ପିଟାଲ ମୁଁ ଭିଜିଟ୍ କରେ, ସେତେବେଳେ ମୁଁ ମିଶିଛି, ମୁଁ ଦେଖିଛି ସେମାନଙ୍କ ଦୁଃଖ, ସେମାନଙ୍କ ଆଖିରେ କଷ୍ଟ ଆଉ ଅସହାୟତା।
କେବେ ଆପଣଙ୍କୁ ଡର ଲାଗିନି, ଆରେ ଯଦି ତା ଜାଗାରେ ମୋ ଛୁଆଟା ଥାନ୍ତା?
ନିଶ୍ଚୟ ସେ ଫିଲିଂ ଆସିଛି, ସେ ଭାବନା ଆସିଛି। ଯେହେତୁ ଆମର ବି ଛୁଆ ଅଛନ୍ତି, ସେ ଭାବନା ଆମ ମନରେ ବି ଆସିଛି ଯେ କାଳେ ଆମ ପରିବାର ସହିତ, ଆମ ଛୁଆ ସହିତ କିଛି ହେବ କି।
ଆପଣ କ'ଣ ଲାଗୁଛି, ଆପଣଙ୍କ ଫିଲ୍ମ ଯୋଉ ଯୋଉ ବାପା ମାଙ୍କ ପିଲା ହଜି ଯାଇଛନ୍ତି, ସେମାନଙ୍କର କାହାଣୀଟାକୁ ଜଷ୍ଟିଫାଏ କରିପାରିବ?
ନିଶ୍ଚୟ ଜଷ୍ଟିଫାଏ କରିପାରିବ। ଏଇଠି କାହାଣୀ ଭିନ୍ନ ମୋଡ଼ ନେଇଛି ଆଉ ଯେଉଁ ସିନେମାଟିକ୍ ଲିବର୍ଟି ଅଛି, ଆମେ ସେଇଟା ନେଇଛୁ, ନେଇକି ଦର୍ଶକଙ୍କୁ ଗୋଟେ ଭଲ କାହାଣୀ ଦେବା ପାଇଁ ଚେଷ୍ଟା କରୁଛୁ।
ପିଲା ଯେତେବେଳେ ଚୋରି ହେଇଯାଏ, ବାପା ମା ପୋଲିସ ଷ୍ଟେସନ ଯାଆନ୍ତି। ବେଳେବେଳେ ବାପା ମାଙ୍କ ଭୁଲ ସକାଶେ ବି ପିଲା କୁଆଡ଼େ ହଜିଯାଏ, କେହି ତାକୁ ଉଠେଇ ନେଇଯାଆନ୍ତି। ବେଳେବେଳେ କିଡନାପର୍ସ ପିଲାଙ୍କୁ ମାରି ବି ଦିଅନ୍ତି। ତ ଏଇ ସବୁ ଜିନିଷ ରାନସମ୍ ବି ମାଗନ୍ତି।
ରାନସମ୍ ବି ମାଗନ୍ତି। ବେଳେବେଳେ ପର୍ସନାଲ ଶତ୍ରୁତା ଥାଏ, ନିଜ ରିଲେଟିଭ, ନିଜ ଫ୍ରେଣ୍ଡ, ନିଜ ସର୍କେଲରେ କିମ୍ବା ପ୍ରଫେସନାଲ ରାଇଭଲରି ଥାଏ। ତ ସେଇ ଯୋଗୁରୁ ବି ସେମାନେ ଯେତେବେଳେ ବାପା ମାଆଙ୍କୁ କ୍ଷତି ନ ପହଞ୍ଚାଇ ପାରନ୍ତି, ସେମାନେ ଛୁଆମାନଙ୍କୁ କ୍ଷତି ପହଞ୍ଚାନ୍ତି। ତ ସେଇଟା କାହାଣୀଟା ଆପଣ ରିଭିଲ୍।
ଧନୀ ଲୋକଙ୍କଠୁ ତ ରାନସମ୍ ମାଗନ୍ତି, କିନ୍ତୁ ଗରିବ ପିଲାଙ୍କ ଛୁଆ ପ୍ରତି କ'ଣ ପୋଲିସ ଆପଣଙ୍କ ହିସାବରେ ସେତିକି ତତ୍ପର ହୁଏ?
ଆମର ଯେତିକି ପପୁଲେସନ୍ ଅଛି, ସେ ଅନୁସାରେ ପୋଲିସ ଷ୍ଟାଫ୍ ନାହାନ୍ତି, ସେତିକି ପୋଲିସ ଷ୍ଟେସନ ନାହାନ୍ତି କିମ୍ବା ସେତିକି PCR ଗାଡ଼ି ବୁଲୁନି। ତ ଆମର ଓଡ଼ିଶାର ସେ ଜିନିଷ ଡେଭଲପ୍ ହେବା ଦରକାର। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି ଯେ ସାର୍, ଏଇ କ୍ଷେତ୍ରରେ କିଛି।
କହିବେ କି ମୁଖ୍ୟମନ୍ତ୍ରୀଙ୍କୁ ଫିଲ୍ମ ଦେଖିବା ଉଚିତ? କାରଣ ମୁଖ୍ୟମନ୍ତ୍ରୀ ଏଇ ଯୋଉ ଛୁଆଟି ହଜିଯାଇଥିଲା ରାମ ମନ୍ଦିରରେ, ସେ ମୁଖ୍ୟମନ୍ତ୍ରୀ ନିଜେ ଇଣ୍ଟରଭିନ୍ କରିଥିଲେ।
ନିଶ୍ଚୟ ସାର୍। ଆଉ ସାର୍ ଆଜ୍ଞା, ଆଉ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ କହିବି, ସାର୍, ସମୟ ପାଇକି ଆପଣ ଆସନ୍ତୁ କିମ୍ବା ଆପଣ ଡେଲିଗେଟ୍ ପଠାନ୍ତୁ। ଆଉ ଆମେ ଏଇ ଯେଉଁ ମୁଭିରେ ଯାହା ବି କାହାଣୀ ଦେଖିବାକୁ ଚେଷ୍ଟା କରିଛୁ, କିଛି ସୋସିଆଲ ମେସେଜ୍ ବି ଅଛି। ତ ଆପଣ ଆସିଲେ ଆମେ ଧନ୍ୟ ହେବୁ ଆଉ ଆସିକି ଆମକୁ ଆଶୀର୍ବାଦ କରନ୍ତୁ।
ମୋ ଲାଷ୍ଟ କ୍ୱେଶ୍ଚନ୍ ରହିବ ଯେ ଫିଲ୍ମ ରେ ଯୋଉ କାହାଣୀ ବିଷୟବସ୍ତୁ ଆପଣ ଉପସ୍ଥାପିତ କରିଛନ୍ତି, କିଡନାପିଂ ଏବଂ ବାକି ସେ ସବୁ ଫେଜ୍ ଯୋଉଗୁଡ଼ାକ, ଯୋଉଟା ଇଭିନ୍ ବାପା ମାଙ୍କର ବି ମିଷ୍ଟେକ୍ସ ଥାଏ, ଏ ସବୁ ଜିନିଷ ଦେଖିସାରି ବାପା ମା କୋଉ ଭଳିଆ ସତର୍କ ହେବେ?
ଆଜ୍ଞା, ଦେଖିବେ, ଆପଣ କାହାଣୀ ଦେଖିଲେ ଜାଣିବେ ଆଉ କେଉଁ କ୍ଷେତ୍ରରେ ଆମେ ସତର୍କ ହେବା ଦରକାର, କେଉଁ କ୍ଷେତ୍ରରେ ଆମେ ଛୁଆମାନଙ୍କୁ ଜଗିବା ଦରକାର, କ'ଣ ଆମେ ଗାଇଡେନ୍ସ ଦେବା ଦରକାର ଆଉ ଆମର କ'ଣ କର୍ତ୍ତବ୍ୟ ଏଜ୍ ଏ ପ୍ୟାରେଣ୍ଟସ୍।
25 ଏପ୍ରିଲରେ ଆସୁଛି ଫିଲ୍ମ ରାକେଟ। କାହାଣୀ ପଛରେ ରହିଛି ଗୋଟେ ଷ୍ଟ୍ରଙ୍ଗ ସୋସିଆଲ ଏବଂ ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ, ଯାହା ହେଉଛି ଚାଇଲ୍ଡ ଆବଡକ୍ସନର। କାରଣ ଆମ ରାଜ୍ୟରେ ଏତେ ପିଲା ପ୍ରତିଦିନ ଅପହୃତ ହେଉଛନ୍ତି, କୁଆଡ଼େ ହଜିଯାଉଛନ୍ତି, ତାଙ୍କ ପତା ହିଁ ମିଳୁନାହିଁ, ତାହା ଗୋଟେ ଚିନ୍ତାର ବିଷୟ। I think A film ସେ ବିଷୟରେ ଗୋଟେ ଜନଜାଗରଣ ସୃଷ୍ଟି କରିପାରିବ। ଧନ୍ୟବାଦ ମୋହନ ବାବୁ।
ନିଶ୍ଚୟ, thank you, thank you so much.
and 25 ତାରିଖରେ ଦେଖିବାକୁ ଭୁଲନ୍ତୁ ନାହିଁ ଫିଲ୍ମ ରାକେଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ମୁଁ ଫେଣି, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.